କରୁଥିବା ବେଳେ ଶ୍ରମିକର ମୃତ୍ୟୁ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅଞ୍ଚଳର ହରିପୁର ଗାଁରେ। ହରିପୁର ଗାଁର ବାବୁ ପୃଷ୍ଟି ଘରେ ଦୁଇ ଜଣ ଶ୍ରମିକ ଘର କାମ କରୁଥିଲେ। ଦୁଇ ଜଣ ଶ୍ରମିକ ହେଲେ ବଳରାମପୁର ଗାଁର ଟନିଆ ଦାସ ଓ ବଟ ବେହେରା। ସ୍ଲାବଟି ଖସି ପଡ଼ିବାରୁ ନଟିଆ ଦାସଙ୍କର ମୃତ୍ୟୁ ହୋଇଥିଲା। ଦୁଇ ଜଣଙ୍କୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ନଟିଆ ଦାସଙ୍କୁ ମୃତ ଘୋଷଣା କରିଥିଲେ। ବଟବେହେରା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଜିଠାରୁ ଆସନ୍ତାକାଲି ଯାଏଁ 2 ଦିନିଆ ସର୍ବଭାରତ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଫଳରେ ସାରା ଦେଶରେ ଆଜି ବିଭିନ୍ନ ବ୍ୟାଙ୍କ ବନ୍ଦ ରହିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଭାରତୀୟ state bank, bank of Baroda, Indian bank ଭଳି ପ୍ରମୁଖ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଛି, ଯାହାଫଳରେ ଆର୍ଥିକ କାରବାର ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଲୋକେ ଏହା ନ ଜାଣି ବ୍ୟାଙ୍କ ସମ୍ମୁଖରୁ ଫେରୁଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏଟିଏମ୍ ଗୁଡ଼ିକରେ ପର୍ଯ୍ୟାପ୍ତ ଟଙ୍କା ନଥିବାରୁ ଗ୍ରାହକ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଟଣୀ ହରିଭାଇନା ଛକରେ OD 02 J 4345 ନମ୍ବରର ଏକ କାର୍ ପ୍ରଥମେ ଏକ ବିଦ୍ୟୁତ୍ ପୋଲ ଏବଂ ତାପରେ ଏକ ଜୁସ୍ ଦୋକାନକୁ ଧକ୍କା ଦେଇଥିଲା। କାରଟିର ବେଗ ଅଧିକ ଥିବାର ଅନୁମାନ କରାଯାଉଛି। କାର୍ ଧକ୍କାରେ ଜଣେ ଆହତ ହୋଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଟ୍ୟୁସନ ସମୟରେ ପାଠ ନ ଆସିବାରୁ ଟ୍ୟୁସନ ଦିଦିଙ୍କ ସ୍ୱାମୀଙ୍କ ଆକ୍ରମଣର ଶିକାର ହେଲେ ମାର୍ଶାଘାଇ ଜାଭିୟର ସ୍କୁଲର ଷ୍ଟାଣ୍ଡାର୍ଡ 3ର ଛାତ୍ର ମାନବାଦିତ୍ୟ ଦାସ ପରିଡ଼ା। ସୂଚନା ଅନୁଯାୟୀ, ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ସ୍ୱାସ୍ଥ୍ୟ ସେବିକା କାଜମିନୀ ଦାସଙ୍କ ଶିଶୁପୁତ୍ର ମାନବାଦିତ୍ୟ ଟ୍ୟୁସନ ପାଇଁ ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁର ଗ୍ରାମର ରାଜେନ୍ଦ୍ର ରାଉତଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ବେହେରାଙ୍କ ପାଖକୁ ଯାଇଥିଲେ। ସବୁଦିନ ପରି ଗତକାଲି ଟ୍ୟୁସନ ପାଇଁ ସନ୍ଧ୍ୟାରେ ଯାଇଥିଲେ। ତେବେ ପାଠ ନ ଆସିବାରୁ ମାନବାଦିତ୍ୟଙ୍କୁ ଏକ କେବୁଲ ତାରରେ ଅତର୍କିତ ମାଡ଼ ମାରିଥିଲେ। ଛାତ୍ର ଜଣକ ଚିତ୍କାର କରିବାରୁ ଏକ ଗୋଲେଇ ରାଉଣ୍ଡରେ ଠିଆ କରି ଅମାନୁଷିକ ଭାବେ ପିଟିଥିଲେ। ଫଳରେ ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିବା ପରେ ଆହତ ଛାତ୍ରଙ୍କ ପରିବାର ତରଫରୁ ମାର୍ଶାଘାଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଟ୍ୟୁସନ ଦିଦିଙ୍କ ସ୍ୱାମୀ ରାଜେନ୍ଦ୍ରକୁ ଗିରଫ କରିଛି। ସେହିପରି ଅନ୍ୟ ଜଣେ ଷ୍ଟାଣ୍ଡାର୍ଡ 1ର ଛାତ୍ର ଅଭିଷେକ ପରିଡ଼ାଙ୍କୁ ମଧ୍ୟ ଅତର୍କିତ ସମ ପରିମାଣରେ ମାଡ଼ ମରାଯାଇଛି ବୋଲି ପୂର୍ବରୁ ମଧ୍ୟ ସାଧାରଣରେ ଅଭିଯୋଗ ହୋଇଥିଲା। ଏ ସମ୍ପୂର୍ଣ୍ଣ ତଥ୍ୟ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ଅବଗତ କଲା ପରେ କମିଟି ତତ୍ପରତା ପ୍ରକାଶ କରି ହସ୍ତକ୍ଷେପ କଲା ପରେ ମାର୍ଶାଘାଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ତେବେ ଅମାନୁଷିକ ମାଡ଼ ମାରିବା ଘଟଣାର ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିଛି ମାର୍ଶାଘାଇ ପୋଲିସ। ପାରାଦୀପ ବନ୍ଦର ଆନୁକୂଲ୍ୟରେ ପାରାଦୀପ ପୋର୍ଟ ହାଇସ୍କୁଲ ପଡ଼ିଆରେ ଆଦିବାସୀ ମହୋତ୍ସବ 2021 ଆୟୋଜିତ ହୋଇଯାଇଛି।
ସମସ୍ତେ ଖୁସିରେ ଅଛନ୍ତି। ବାହାର ମାନେ ଦୂର ଦୂର ଲୋକ ଆସୁଛନ୍ତି ଏଠି।
ऐसा है, हम पारादीप ग्रुप के हैं, पारादीप खेरवाल दोमेल का हैं। अब यहाँ का हमने टीम बनाया और टीम में हम लोग मतलब प्रोग्राम बनाया। आज प्रोग्राम है यहाँ पर, इसी प्रोग्राम में हम लोग शामिल हुए हैं।
କରୋନା ମହାମାରୀ ପରେ ଏପରି ଲୋକ ମହୋତ୍ସବ ପାରାଦୀପରେ ପ୍ରଥମ କରି ପାଳିତ ହୋଇଛି।
ଆମର ଏଇଠି ଆଦିବାସୀ ମହୋତ୍ସବ ହେଉଛି। ଏହି ମହୋତ୍ସବରେ ଆମେ ବହୁତ ଲୋକ ଜମିଛୁ।
ଆମ ପାରାଦୀପରେ ଆଦିବାସୀ ମହୋତ୍ସବ ଚାଲିଛି।
ସ୍ଥାନୀୟ ଏସ୍ଏଚ୍ଜି ମାନଙ୍କ ଷ୍ଟଲ୍ ଓ ସୁଦୂର କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରିରେ ଆସିଥିବା କଳାକାରମାନଙ୍କ ପ୍ରତିଭା ଲୋକ ନୃତ୍ୟ ଦେଖିବାକୁ ମିଳିଛି।
ଏ ପାରାଦୀପ ବନ୍ଦର ଆନୁକୂଲ୍ୟରେ ଏ ଆଦିବାସୀ ମେଳାର ଉଦଯାପନ କରାଯାଇଛି। ଏହା ମୁଖ୍ୟତଃ ଆଦିବାସୀମାନଙ୍କର ଉନ୍ନତି ପାଇଁ ଏ ମେଳାଟି ଆୟୋଜନ କରାଯାଏ। ତାଙ୍କର ସ୍ୱହସ୍ତ ନିଜ ହାତରେ ତିଆରି ପ୍ରସ୍ତୁତି ସାମଗ୍ରୀ ଏଠି ସୁଲଭ ଦରରେ ମିଳିଥାଏ।